ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଅନୁଗ୍ରହରୁ ଆମମାନେ ଏ କାର୍ଯ୍ୟକ୍ରମ ପରିଚାଳନା କରୁଅଛୁ ଏବଂ ତତ୍ସହିତ ପ୍ରଭୁଙ୍କ ଜ୍ଞାନରେ ଆମେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହୋଇଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦିଏ। ଅନୁରୋଧ ମଧ୍ୟ କରେ, ଅନ୍ୟମାନଙ୍କୁ ଅଂଶୀ କରାନ୍ତୁ, ବିଶେଷରେ ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ବାଇବେଲ ପ୍ରତି ତାଙ୍କର ଆଗ୍ରହ ବଢ଼ିବ ଏବଂ ଜ୍ଞାନ ମଧ୍ୟ ସେମାନେ ପାଇବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ସେ ପ୍ରଶ୍ନଟି ଥିଲା, ଆଲୋନ ବାଖୁତର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶୋକ ବୃକ୍ଷ। ଶୋକ ବୃକ୍ଷ। ଆଦି ପୁସ୍ତକ 35 ପର୍ବ 8 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ମାଟିଆ ତୈଳର ଅନେକ ଖାତ ଥିବା ପଦାର ନାମ କ'ଣ? ମାଟିଆ ତୈଳର ଅନେକ ଖାତ ଥିବା ପଦାର ନାମ କ'ଣ? ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ଅପେକ୍ଷା କରୁ ଆପଣମାନଙ୍କ ଉତ୍ତର ପାଇଁ। ବିଶେଷରେ ଯେପରି ମୁଁ କହିଲି, ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ସେମାନଙ୍କୁ କୁହନ୍ତୁ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖିବେ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ ଏହା ତାଙ୍କ ଜୀବନରେ କାର୍ଯ୍ୟରେ ଆସିବ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ ଏବଂ ଅଂଶୀ ହୁଅନ୍ତୁ। ଧନ୍ୟବାଦ।